କେବଳ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମ ଦେଶରେ ତିନି ଜଣ ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଅଧ୍ୟାପନାରୁ ଚାକିରି ଜୀବନ ଆରମ୍ଭ କରି ଦେଶରେ ପ୍ରଥମ ନାଗରିକ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଏହି ତାଲିକାରେ ସର୍ବାଗ୍ରେ ରହିଛନ୍ତି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 1909 ମସିହାରେ ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ସ୍ନାତକ ଉତ୍ତୀର୍ଣ୍ଣ ହେବା ପରେ ଅଧ୍ୟାପକ ଭାବରେ ସେ 1931ରୁ 36 ଯାଏ କଲିକତା ବିଶ୍ୱବିଦ୍ୟାଳୟ ଓ ଚେନ୍ନାଇର ପ୍ରେସିଡେନ୍ସି କଲେଜରେ ଶିକ୍ଷାଦାନ କରୁଥିଲେ। 1936 ମସିହାରେ ସେ ଅକ୍ସଫୋର୍ଡରେ ଇଷ୍ଟର୍ଣ୍ଣ ରିଲିଜିୟନ୍ସ ଓ ଏଥିକ୍ସର ସ୍ପାଲ୍ଡିଂ ବିଭାଗର ପ୍ରଫେସର ହୋଇଥିଲେ। ଏଠାରେ ସେ 16 ବର୍ଷ ଧରି କାର୍ଯ୍ୟ କରିଥିଲେ। ପ୍ରେରଣାଦାୟକ ଶିକ୍ଷାଦାନ ଶୈଳୀ ପାଇଁ ତାଙ୍କ ସମ୍ମାନରେ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5କୁ ଦେଶରେ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଦେଶର ଏକାଦଶ ରାଷ୍ଟ୍ରପତି ତଥା ପ୍ରଖ୍ୟାତ ବୈଜ୍ଞାନିକ ଏପିଜେ ଅବଦୁଲ କଲାମ ଅହମ୍ମଦାବାଦର ଶିଲଂସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ ଜଣେ ଅତିଥି ଅଧ୍ୟାପକ ଭାବରେ ପଢ଼ାଇବାକୁ ଯାଉଥିଲେ। ସେ ହାଇଦ୍ରାବାଦସ୍ଥିତ International Institute of Information Technology, Banaras Hindu ବିଶ୍ୱବିଦ୍ୟାଳୟ, ଆନ୍ନା ବିଶ୍ୱବିଦ୍ୟାଳୟ ଭଳି ବିଭିନ୍ନ ଶିକ୍ଷାନୁଷ୍ଠାନରେ ସୂଚନା ପ୍ରଯୁକ୍ତିବିଦ୍ୟା ଶିକ୍ଷା ଦେଉଥିଲେ। ଭାରତର ତ୍ରୟୋଦଶ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କଲିକତା ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ବିଦ୍ୟାନଗର କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ 1963 ମସିହାରେ ଯୋଗ ଦେଇଥିଲେ। ଏଥିସହିତ ଦେଶର ଡାକପତ୍ରିକାରେ କିଛିଦିନ ସେ ସାମ୍ବାଦିକତା ମଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ଦେଶର ଚତୁର୍ଦ୍ଦଶ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ ବୃତ୍ତିରେ ଅଧ୍ୟାପକ ଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ସେ ଅର୍ଥନୀତି ପ୍ରଫେସର ଭାବରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ଏଥିସହିତ ସେ ରାଜନୀତିରେ ପ୍ରବେଶ ପୂର୍ବରୁ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରେ ଅଧ୍ୟାପନା କରୁଥିଲେ। Bureau report, News Today.